ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ହେଉଛି ତୃତୀୟ ଦିନ। ଆଜି ସ୍ୱାସ୍ଥ୍ୟସେବା, ବୟନ ଓ ପୋଷାକ ଶିଳ୍ପ, କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ, କେମିକାଲ ଓ ପେଟ୍ରୋକେମିକାଲ, ଷ୍ଟାର୍ଟଅପ୍ ଓ କୃଷି ଉଦ୍ୟୋଗ ଭଳି କ୍ଷେତ୍ରରେ ଆଲୋଚନା ହେଉଛି। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା ମେକ୍ ଇନ୍ ଓଡ଼ିଶା। ତେବେ ଏନେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଯଦିଓ ବିରୋଧୀ ଏହାକୁ ମେକ୍ ଇନ୍ ଓଡ଼ିଶା ନୁହେଁ ବରଂ ଫେକ୍ ଇନ୍ ଓଡ଼ିଶା କହୁଛନ୍ତି, କିନ୍ତୁ ଗତକାଲିର ପୁଞ୍ଜିନିବେଶ ଦେଖିବା ପରେ ମୁଁ ବି କିଛି ଆଶାବାଦୀ ହୋଇପଡ଼ିଛି। ଆପଣ ମଧ୍ୟ ହୋପଫୁଲ୍ ଅଛନ୍ତି? ଏଇ ଯେଉଁ ମହାକୁମ୍ଭ ହେଉଛି ନିବେଶର ବା ଇନଭେଷ୍ଟମେଣ୍ଟ ସମିଟକୁ ନେଇ ଆପଣ କେତେ ହୋପଫୁଲ୍ ଅଛନ୍ତି?
ନିଶ୍ଚିତ ଭାବରେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ ଏଇଟା ଆରମ୍ଭ ହେଇଛି, 3 ଦିନ ହେଲା, ଆଜି ତୃତୀୟ ଦିନ ହେଲା। ମୁଁ ନିଶ୍ଚିତ ଆଶାବାଦୀ, ଜଣେ ଓଡ଼ିଆ ହିସାବରେ ନିଶ୍ଚିତ ଆଶାବାଦୀ। ଆଶା ବି ରଖିବା ସ୍ୱାଭାବିକ ଯେ ଆମ ରାଜ୍ୟର ଯେଉଁ ଅଛି, ଯେଉଁ ଆମ ରାଜ୍ୟର ଯେଉଁ ସବୁ ରହିଛି ଖଣିଜ ସମ୍ପଦ ରହିଛି ତାକୁ କିମ୍ବା ଅନ୍ୟାନ୍ୟ ଯେଉଁ ମାନବ ସମ୍ବଳ ଇତ୍ୟାଦି ରହିଛି ତାକୁ ନେଇକରି ଏଠି କିଛି ଇନଭେଷ୍ଟମେଣ୍ଟ ହେବ, ସେ ନେଇକି ଜଣେ ଓଡ଼ିଆ ଭାବରେ ଜଣେ ଆଶାବାଦୀ ହେବା ଆବଶ୍ୟକ। ତ ଏଠି କାଲି ସୁଦ୍ଧା ଆମେ ଦେଖିବା 1,40,000 କୋଟି ଟଙ୍କାର ପୁଞ୍ଜିନିବେଶ ହେଇଛି ଏବଂ ଯାହା ସରକାର ଆଶା ରଖିଛନ୍ତି 3 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟେ ପୁଞ୍ଜିନିବେଶ ହେବ।
ହେବ।
କିନ୍ତୁ ଗତକାଲିଠାରୁ ଯାହା ଆଲୋଚନା ହେଉଛି ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖିବା ଯେ ଅଧିକାଂଶ ବିରୋଧୀ ଦଳ ମାନେ କହୁଛନ୍ତି ଏଇଟା ଫେକ୍ ଇନ୍ ଓଡ଼ିଶା ଏବଂ ଅନ୍ୟମାନେ ଯେଉଁମାନେ ସରକାରୀ ବିରୋଧୀ ସେମାନେ କହୁଛନ୍ତି ଯେ ଇଲେକ୍ସନ ପୂର୍ବର ଏଇଟା ଗୋଟେ ଶୋ କରୁଛନ୍ତି ସରକାର ଯେ ତାଙ୍କ ପ୍ରତି ଇନଭେଷ୍ଟର୍ସ ମାନଙ୍କର ଗୋଟେ କନଫିଡେନ୍ସ ଅଛି ବୋଲି। ଆ ସବୁ ସତ୍ତ୍ୱେ ମୁଁ ଗୋଟେ କଥା କହିବି ଯେ ଯେଉଁ ଇନଭେଷ୍ଟମେଣ୍ଟ ପ୍ରମିସେସ୍ ଆସିଛି ଏପର୍ଯ୍ୟନ୍ତ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। କିନ୍ତୁ ଗୋଟେ ଜିନିଷ ଯାହା ଦେଖାଯାଇଛି, ଯାହା ଅଭାବ ରହିଛି, ଯେଉଁ ଇନଭେଷ୍ଟମେଣ୍ଟ ପ୍ରମିସେସ୍ ଆସିଛି, ଏ ଇନଭେଷ୍ଟମେଣ୍ଟ ପ୍ରମିସେସ୍ ଆସିଛି ଯେଉଁ ଏକ୍ଜିଷ୍ଟିଂ ଆମର ଇଣ୍ଡଷ୍ଟ୍ରି ଯେଉଁଗୁଡ଼ାକ ଅଛି ତାର ସମ୍ପ୍ରସାରଣ ଇତ୍ୟାଦି ପାଇଁ ଆସିଛି।
ବିଲକୁଲ।
ତ ନୂଆ କ୍ଷେତ୍ରରେ ଯେଉଁଟାକ ସରକାରଙ୍କର ଯେଉଁ ଆଶାବାଦୀ ଥିଲେ କିଛି ନୂଆ କ୍ଷେତ୍ରରେ ଆସିବ, ସେ ନୂଆ କ୍ଷେତ୍ର ଆସିନି। ଯେମିତି ଆପଣଙ୍କର ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିଜ କୁହନ୍ତୁ, ଯେଉଁଟା ବୟନ ଶିଳ୍ପ କହୁଛନ୍ତି, କିମ୍ବା ଆପଣଙ୍କର ଅଟୋମୋବାଇଲ ସେକ୍ଟର ହଉ କିମ୍ବା ଅନ୍ୟାନ୍ୟ ଯେଉଁ MSME ସେକ୍ଟରରେ ସେଭଳି କିଛି ପୁଞ୍ଜି ନିବେଶ ଆସିନି। ଯେଉଁ ଯେଉଁ ଉଦ୍ୟୋଗପତିମାନେ ଆସିଥିଲେ ସେମାନଙ୍କର ଯଦି ଲାଙ୍ଗୁଏଜକୁ ଆପଣ ଲକ୍ଷ୍ୟ କରିବେ, ସେମାନଙ୍କ ଲାଙ୍ଗୁଏଜ ଭିତରେ ତାଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ, ତାଙ୍କର ସେମାନେ ଯେଉଁ ଭାଷଣ ଦେଇଥିଲେ ତା ଭିତରେ ଗୋଟେ ମିଶ୍ରିତ ଜିନିଷ ରହିଛି ଯେ ତାଙ୍କ ଭିତରେ କିଛି ଆଶା ରହିଛି, ତା ଭିତରେ ଆଶଙ୍କା ବି ରହିଛି, ଅସନ୍ତୋଷ ବି ରହିଛି।
ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି।
ଆଶା, ଆଶଙ୍କା, ଅସନ୍ତୋଷ ଏ ତିନିଟା ଜିନିଷ ଭରି ହେଇକିରି ରହିଛି। ତ ସମସ୍ତଙ୍କର ଆଶା ଥିଲା ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଯେ ମୁଖ୍ୟ ମୁକେଶ ଅମ୍ବାନୀ ଆସିଛନ୍ତି, ସେ 3000 କ୍ରୋରର ପ୍ରମିସେସ୍ ଦେଇଛନ୍ତି। ସମସ୍ତେ ଆଶା କରୁଥିଲେ ଯେ ସିଏ ତାଙ୍କର ଜିଓ କଥା କହିଲେ ଯେ ଜିଓର ଏଠି ଏକ୍ସପାନ୍ସନ୍, ଜିଓର ଯେଉଁ ନେଟୱାର୍କ ଏଠି ଭଲ ଚାଲିଛି, ଏଠି ଓଡ଼ିଶାବାସୀଙ୍କର ଯେଉଁ ଡାଟା ୟୁଜ୍ ସବୁଠୁ ଅଧିକ ଅଛି। କିନ୍ତୁ ସେ ଗୋଟେ କଥା ଯେଉଁ ଓଡ଼ିଶାବାସୀଙ୍କର ଆଶା ରହିଥିଲା ଯେ ଯେଉଁ କହୁଛନ୍ତି ଭାରତୀୟ ଇଣ୍ଡଷ୍ଟ୍ରିଜର ଯେ କ୍ୟାପ୍ଟେନ୍, ଯାହାକୁ ମୁଖିଆ ବୋଲି ସମ୍ବୋଧନ କରିଥିଲେ ଆପଣଙ୍କର ଅନିଲ ଅଗ୍ରୱାଲ ସମ୍ବୋଧନ କଲେ, ସିଏ he will announce something big, but nothing that such happen, ସେମିତି କିଛି ହେଲାନି। ଯେ ଗୋଟେ କଥା ମୁଁ ଖାଲି ମୋତେ କହିବାକୁ ସୁଯୋଗ ଦିଅନ୍ତୁ ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଆପଣ ଯଦି ଦେଖିବେ ତାଙ୍କର ରିପୁଟେସନ୍ ହେଉଛି ତାଙ୍କର ପେଟ୍ରୋକେମିକାଲ୍ସରେ ତାଙ୍କର ଗୋଟେ ବଡ଼ ରିପୁଟେସନ୍ସ ରହିଛି।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଆମେ କହିପାରିବା, ହଁ, ଓକେ, ବିଲକୁଲ, ହଁ,
ମୁଁ ତାଙ୍କର ବହୁତ ଯାଇଛି, ତାଙ୍କର ଯେଉଁ ଜାମନଗରରେ ଅଛି ରିଫାଇନାରୀ ଇତ୍ୟାଦି ବୁଲିକିରି ଦେଖିଛି, ସେଠି ଗୋଟେ big industries, one of the largest facilities in the world. ତ ଆମେ ଆଶା କରୁଥିଲୁ ଯେହେତୁ ଏଠି ଗୋଟେ ଅଏଲ୍ ରିଫାଇନାରୀ ହେଇଛି, ସେଠି ଅଏଲ୍ ରିଫାଇନାରୀ ସେଇଭଳି ଗୋଟେ କିଛି ବଡ଼ ପ୍ରୋଜେକ୍ଟକୁ ଆସିପାରେ କିମ୍ବା ଯେଉଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେଇଛି ସେଠି ବି କିଛି ସେଟା ଆନାଉନ୍ସ କରିପାରନ୍ତି, ବିଗ୍ ୱେରେ କିଛି ଆନାଉନ୍ସ କରିପାରନ୍ତି, ସେମିତି କିଛି ସେଠି ହେଲାନି। ଆଉ ଆପଣଙ୍କର JSPL କଥା ଦେଖନ୍ତୁ କିମ୍ବା ଆପଣଙ୍କର ଅନିଲ ଅଗ୍ରୱାଲଙ୍କ କଥା କୁହନ୍ତୁ, JSPL ସେମାନେ କହିଛନ୍ତି ତାଙ୍କର ଯେଉଁ ଏକ୍ଜିଷ୍ଟିଂ ଫ୍ୟାସିଲିଟି ଅଛି 6 ମିଲିୟନ ଟନ୍ ପର ଆନମ୍ ଅଛି, ତାକୁ 20 ମିଲିୟନ କରିବେ, ସେଟା 55,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଭଳି ଅନିଲ ଅଗ୍ରୱାଲ କହିଛନ୍ତି ତାଙ୍କର ଏଠି ଏକ୍ସପାନ୍ସନ୍ କରିବେ, ଅଧିକ ପୁଞ୍ଜି ନିବେଶ କରିବେ ଏଠି କହିଛନ୍ତି।
ବିଲକୁଲ, ହଁ।
କିନ୍ତୁ ସେମାନେ ଦୁଇ ଜଣ କହିଛନ୍ତି ଯେ ଓଡ଼ିଶାରେ ତାଙ୍କର ଏପର୍ଯ୍ୟନ୍ତ ଯେଉଁ ଏକ୍ସପିରିଏନ୍ସ ରହିଛି ଯେ ସ୍ୱାଭାବିକ ଭାବରେ ସେମାନେ କହିବେ ଯେ ଆମର ଏଠି ସରକାରଙ୍କ ସହିତ ଆମର ସମ୍ପର୍କ ଭଲ ଅଛି, ଏପର୍ଯ୍ୟନ୍ତ କାର୍ଯ୍ୟାନୁଭୂତି ଆମର ଭଲ ଅଛି। କିନ୍ତୁ ତା ଭିତରେ ସେମାନେ କହିଛନ୍ତି they have incurred losses, huge losses କରିଛନ୍ତି। ତା ସତ୍ତ୍ୱେ କଷ୍ଟମର ଦୃଷ୍ଟିରୁ, ସୌଜନ୍ୟତା ଦୃଷ୍ଟିରୁ ସେମାନେ ଅନ୍ୟ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଆପ୍ଲାଏ କରିଛନ୍ତି, ଏଠି ସବୁକିଛି ଆଭେଲେବୁଲ୍ ଅଛି, ଆପଣମାନେ ଆସି ଇନଭେଷ୍ଟ କରନ୍ତୁ।
କିନ୍ତୁ ନିଜେ କୌଣସି ନୂଆ ପ୍ରକଳ୍ପ ଆରମ୍ଭ କରିବା ପାଇଁ ବୋଧହୁଏ ସତ୍ସାହସ ଜୁଟେଇ ପାରୁନାହାନ୍ତି।
କିନ୍ତୁ ନିଜ ଆରମ୍ଭ ସତ୍ସାହସ କରିନାହାନ୍ତି, ଯାହା ତ ଅଛି ତାକୁ ତ ଆଗକୁ ନେଇକରି ଯିବାକୁ ପଡ଼ିବ।
ଆଉ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସକୁ ନେଇପାରିନାହାନ୍ତି ଏପର୍ଯ୍ୟନ୍ତ। ଆମେ କହିବା ଯେଉଁ ଟ୍ରଥର ଡେଫିସିଟ୍ ଥିଲା ତା ଏବେ ମଧ୍ୟ ଜାରି ରହିଛି।
ନାଇଁ, ବିଶ୍ୱ ସେ ଯେଉଁ ଆଶା ଆଶଙ୍କା ଭିତରେ ପଡ଼ିଛନ୍ତି, ସେମାନେ ଆହୁରି କିଛି ଆଶା କରୁଛନ୍ତି ଯେ ରାଜ୍ୟର ଯେଉଁ ସରକାର ଅଛନ୍ତି, ସେ ବ୍ୟୁରୋକ୍ରାସି ଅଛି, ସେମାନେ ଆଉ ଟିକେ ଭାଇବ୍ରାଣ୍ଟ ହେବା ଦରକାର, ଆଉ ଟିକେ ପ୍ରୋଆକ୍ଟିଭ ହେବା ଦରକାର। ଯେଉଁ ହିଚେସ୍ ରହୁଛି, ଯେଉଁ ପ୍ରତିବନ୍ଧକ ରହୁଛି, ସେ ପ୍ରତିବନ୍ଧକ ଯେମିତି ନ ରହୁ। ଏଠି ଆପଣ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡାକି ଦେଉଛନ୍ତି, ରେଡ୍ କାର୍ପେଟ୍ ତାକୁ ରୋଲ୍ ଆଉଟ୍ କରି ଆପଣ ତାକୁ କହୁଛନ୍ତି ଇଣ୍ଡଷ୍ଟ୍ରି ତାକୁ ବସାନ୍ତୁ, କିନ୍ତୁ ତାପରେ ଥରେ ଇଣ୍ଡଷ୍ଟ୍ରି ବସିଗଲା ପରେ ସେଠି ଯେଉଁ ପ୍ରକାର ତାକୁ ଫ୍ୟାସିଲିଟିଜ୍ ତାକୁ ଯୋଗାଇ ଦେବା କଥା, ଆଉ ଫ୍ୟାସିଲିଟିଜ୍ ଖାଲି ଯୋଗାଇ ଦେଲେ ହେବନି, ସମୟ ଭିତରେ ତାକୁ ଯଦି ଆପଣ ନ ଯୋଗାଇ ପାରିବେ ତାହେଲେ ତାର ବହୁତ କିଛି ଲସ୍ ହେଇଯିବ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ସହିତ କିଛି ଟିକେ ଏକମତ ନୁହେଁ। କିନ୍ତୁ ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ସହିତ ଟିକେ ଏକମତ ନୁହେଁ। ସରକାର କହୁଛନ୍ତି ଆମେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିଛୁ, R&R policy ଆମର ଅଛି ଏବଂ ଖାସ କରି ଲ୍ୟାଣ୍ଡ ବ୍ୟାଙ୍କ ମଧ୍ୟ କରାଯାଉଛି ଏବଂ ଶିଳ୍ପପତିମାନଙ୍କୁ ଯେଉଁ ସବୁ ସୁବିଧା ସୁଯୋଗ ଦରକାର ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ଆମେ ସବୁ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏହା ସତ୍ତ୍ୱେ କ'ଣ ପାଇଁ ଶିଳ୍ପପତିମାନେ ବା ଶିଳ୍ପ ଅନୁଷ୍ଠାନମାନେ ବିଶ୍ୱାସକୁ ନେଇପାରୁନାହାନ୍ତି?
ମୁଁ ସେଇ କଥା କହୁଥିଲି ଯେ ଏଠି ଖାଲି ଆପଣ ଥରେ ତାଙ୍କୁ ଡାକିଦେଲେ, ସିଙ୍ଗଲ ୱିଣ୍ଡୋ ଯେଉଁ କମିଟି ଅଛି ତା ଦେହରେ ପ୍ରୋଜେକ୍ଟକୁ କ୍ଲିୟରାନ୍ସ ଦେଇଦେଲେ ଯେ କାମ ସରିଲା ନାହିଁ, ତାପରେ ତାକୁ ତା ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା, ତାକୁ ପାଣି, ବିଜୁଳି, ଅନ୍ୟାନ୍ୟ ଯାହା ସବୁ ଅଛି ତାକୁ ଠିକ୍ ସମୟରେ ତାକୁ ଯଦି ଯୋଗାଇ ନ ଦେଇପାରିବେ, ଯେଉଁ ଡିଲେଟରୀ ଆପ୍ରୋଚ୍, ବିଳମ୍ବିତ ପ୍ରକ୍ରିୟା ଯଦି କରିଦେବେ, ସିଏ ବ୍ୟାଙ୍କସରୁ ଲୋନ୍ ଆଣିଥିବେ, ସେମାନେ କୌଣସି ଶିଳ୍ପପତି ନିଜ ଘରୁ ଆଣିକି ଲଗେଇ ନଥାଏ, ବ୍ୟାଙ୍କସରୁ ଲୋନ୍ ଆଣିଥିବ, ନିର୍ଦ୍ଦିଷ୍ଟ ସମୟରେ ଯଦି ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍ ନ ହେଇପାରିବ, ସେମାନେ ପ୍ରଡକ୍ସନକୁ ଯାଇ ନ ପାରିବେ, ତାହେଲେ ସବୁକିଛି ଏପଟ ସେପଟ ହେଇଯିବ, ଓଲଟ ପାଲଟ ହେଇଯିବ, ସେମାନେ ବ୍ୟାଙ୍କକୁ ଠିକ୍ ସମୟରେ ପଇସା ସୁଝି ପାରିବେନି, ଯେଉଁଟାକି NPAରେ ପରିଣତ ହେଇଯିବ। ଯେଉଁଟାକି ଆପଣ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ମୁଁ 2-3 ଦିନ ତଳେ ଆପଣଙ୍କ ଟେଲିଭିଜନରେ ଦେଖୁଥିଲି, ପ୍ରଥମ ଦିନ ଯେଉଁଦିନ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଲା, ଶ୍ରୀଯୁକ୍ତ କାଣ୍ଡୋଇ, ବିଜୟ କାଣ୍ଡୋଇ, ଯେ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଅଛନ୍ତି, ଯେଉଁ ସେଠି ଇଣ୍ଡଷ୍ଟ୍ରିଜ ଅଛନ୍ତି ତାର ଯେ ପ୍ରେସିଡେଣ୍ଟ ଅଛନ୍ତି, ସିଏ ତାଙ୍କ କ୍ଷୋଭ ବ୍ୟକ୍ତ କରୁଥିଲେ ଏବଂ ସେଇଟା ସତ୍ୟ। ସେମାନେ କହିଲେ ଯେ ତମେ ଏଠୁକୁ you are showcasing Kalinganagar Industrial Estate as the states ଗୋଟେ ଆଚିଭମେଣ୍ଟର, ଆକମ୍ପ୍ଲିସମେଣ୍ଟର, ଇଣ୍ଡଷ୍ଟ୍ରିଆଲ ଆକମ୍ପ୍ଲିସମେଣ୍ଟର ଏଇଟା ଗୋଟେ ବଡ଼ ନିଦର୍ଶନ। କିନ୍ତୁ ସେଠି ଯଦି ଆପଣ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଅବସ୍ଥା ଯାଇ ଦେଖିବେ, ସେତେ ଭଲ ନାହିଁ। ତ ଗୋଟେ ପଟରେ ଆମେ ମେକ୍ ଇନ୍ ଓଡ଼ିଶା କହୁଛେ, ଏଠି ଯେଉଁ ମେଡ୍ ଇନ୍ ଓଡ଼ିଶା ଯେଉଁ ଗୋଟେ ଅଲରେଡ଼ି ହେଇକି ରହିଛି, ମେଡ୍ ଇନ୍ ଓଡ଼ିଶା ଆପଣଙ୍କର କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲିଷ୍ଟ ଦେଖନ୍ତୁ ବା ଫାଷ୍ଟ ଜେନେରେସନର ଯେଉଁ ଇଣ୍ଡଷ୍ଟ୍ରିଜ ଅଛନ୍ତି, ଇନକ୍ଲୁଡ଼ିଂ ଇମ୍ଫା ଇତ୍ୟାଦି ଯେଉଁମାନେ ଅଛନ୍ତି, ତାଙ୍କୁ ଯଦି ଦେଖିବେ, ଯେଉଁମାନେ already those who took birth on this soil, ସେମାନେ ଏପର୍ଯ୍ୟନ୍ତ ଯେଉଁ ଭଳିଆ ବ୍ୟବସ୍ଥା ଭିତରେ ରହିବା କଥା, ଯେଉଁ ସୁବ୍ୟବସ୍ଥା ଭିତରେ ରହିବା, ସେ ସୁବ୍ୟବସ୍ଥା ଭିତରେ ରହିନାହାନ୍ତି। ଅଦରୱାଇଜ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ସେମାନେ ବିଭିନ୍ନ ଅସୁବିଧା ଦେଇ ଗତି କରୁଛନ୍ତି। ତ ଏଗୁଡ଼ା ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ବୋଧେ ତାର ସବୁଠୁ ବଡ଼ ଉଦାହରଣ ହେଲା ଯେ ଗତଥର 124ଟି ପ୍ରସ୍ତାବ ଆସିଥିଲା, ସେଥିରୁ ମାତ୍ର 3ଟି ପ୍ରସ୍ତାବ ହିଁ ଉତ୍ପାଦନକ୍ଷମ ହୋଇପାରିଛି।
ନିଶ୍ଚିତ ଭାବରେ ଗତ ଥର ସେ ଗୋଟିଏ 2 ବର୍ଷ ତଳର କଥା, ଆମେ ଆଶା କରିବା ଯେ ଆଗାମୀ ଦିନରେ ସେମାନେ ଯେତେବେଳେ ଆସିବେ ସେମାନେ ଉତ୍ପାଦନକ୍ଷମ ହେବେ, କିନ୍ତୁ ସେଥିରେ କିଛି ନାହିଁ।
ତେବେ ଶ୍ରୀଯୁକ୍ତ ସାହୁ, ପ୍ରଶ୍ନ ହେଲା ଯଦି ଗୁଜରାଟରେ 33 ଲକ୍ଷ ଅର୍ଥାତ୍ 30 ଲକ୍ଷରୁ ଅଧିକ କରୋଡ଼ର ପୁଞ୍ଜିନିବେଶର ସ୍ୱପ୍ନ ଦେଖାଯାଇପାରୁଛି, ଆମ ରାଜ୍ୟ ସରକାର କ'ଣ ପାଇଁ ମାତ୍ର 3 ଲକ୍ଷ କୋଟିର ପୁଞ୍ଜିନିବେଶର ସ୍ୱପ୍ନ ଦେଖୁଛନ୍ତି?
ହଁ, ସେଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଯେ ଗୁଜୁରାଟରେ ଯେତେବେଳେ ସେମାନେ ଯେତେବେଳେ ତାଙ୍କର କିଛି ନାହିଁ ଖଣିଜ ସମ୍ପଦ, ସେମାନେ 33 ଲକ୍ଷ ନୁହେଁ, ପ୍ରାୟ ପାଖାପାଖି 38 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନେ ସେମାନେ ତାଙ୍କର ପାଇଥିଲେ, ପ୍ରମିସେସ୍ ପାଇଥିଲେ।
ଆଚ୍ଛା, ହଁ,
ତ ଏଠି ଦେଖିବା ଆମର କେଉଁଠି ଲାପସେସ୍ ରହୁଛି, କେଉଁଠି ଆମର ଦୋଷ ରହୁଛି, କେଉଁଠି ଦୁର୍ବଳତା ରହୁଛି। ଆମର ଏଠି ସମସ୍ତ ପ୍ରକାର ଖଣିଜ ସମ୍ପଦ ଅଛି, ତା ଛଡ଼ା ଆପଣଙ୍କର ପାଣି ଇତ୍ୟାଦି ଲୋକ। ଆଉ ଗୋଟେ ସବୁଠୁ କାଲି ଯାହା ଅନିଲ ଅଗ୍ରୱାଲ ତାଙ୍କ ଭାଷଣରେ କହିଛନ୍ତି, ଏଠି ସବୁଠୁ ଭଲ ଅଛି ଯେ ଆମେ ଏଠି ଜମିଟା କମ୍ ଦରରେ ପାଇପାରୁଛେ, ଆମର ଅଛି ସ୍କିଲ୍ଡ ମ୍ୟାନ୍ ପାୱାର ଏଠି ଅଛନ୍ତି ଏବଂ ସବୁକିଛି ସୁବିଧା ଅଛି, ତା ସତ୍ତ୍ୱେ କାହିଁକି ଆମେ ଏତେ ପାଇପାରୁନେ? ଗୋଟେ କଥା ହେଉଛି, ସବୁବେଳେ ଯେତେବେଳେ ଜଣେ ଶିଳ୍ପପତି ଆସେ, ସେ ଦୁଇ ତିନୋଟି ଜିନିଷ ଦେଖେ। ଗୋଟେ ଦେଖେ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ, ଏଠି ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଅଛି, ଭାଇବ୍ରାଣ୍ଟ ବ୍ୟୁରୋକ୍ରାସି।
ବିଲକୁଲ।
ଅତୀତରେ ଦେଖିବା, ବର୍ତ୍ତମାନ ଯଦିଓ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନିଶ୍ଚିତ ଶ୍ରେୟ ଦେବି ଯେଉଁ କେତେ ଜଣ IAS officer ଅଛନ୍ତି, ଦେ ଆର୍ ଭେରି ଭାଇବ୍ରାଣ୍ଟ ଏବଂ ଡାଇନାମିକ୍, ସେଇଟାକୁ ଦେଖନ୍ତି। ଏବଂ ଆଉ ଗୋଟେ ଦେଖନ୍ତି ଯେ ଅନ୍ୟମାନଙ୍କର ଯେଉଁ ସହଯୋଗ, ଯେ ଲେବର ଅନରେଷ୍ଟ ନଥିବ, ଲ୍ୟାଣ୍ଡ ଆକ୍ୱିଜିସନରେ କିଛି ପ୍ରୋବ୍ଲେମ୍ ନଥିବ। ଆମେ ଦେଖିବା ଯେ ଏଠି ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଅଛି, କିନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନରେ ଯେଉଁ କିଛି ଫେରିକିରି ପଳେଇଲେ, ଶିଳ୍ପପତିମାନେ ଫେରାଇଲେ, ମେଜର ପ୍ରୋବ୍ଲେମ୍ ରହିଲା, ଆମେ ତାଙ୍କୁ ଠିକ୍ ସମୟରେ ତାଙ୍କୁ ଲ୍ୟାଣ୍ଡ ଆକ୍ୱାୟାର କରିକିରି ଦେଇପାରିଲେନି ଏବଂ ଗୋଟେ ଅନରେଷ୍ଟ ରହିଲା, ଲୋକାଲ ଅନରେଷ୍ଟ ରହିଲାନି। ଲୋକାଲ ଅନରେଷ୍ଟ ଯେଉଁ ରହିଲା ବା ସେଠି ଯେଉଁଟା ଗୋଟେ ଜନ ଅସନ୍ତୋଷ ରହିଲା, ଜନ ଅସନ୍ତୋଷକୁ ଆପଣ କୌଣସି ପ୍ରକାର ଦବେଇ ଦେଇପାରିବେନି, ବାଇ ୟୁଜ୍ ଅଫ୍ ଫୋର୍ସ ଆପଣ ଚପେଇ ଦେଇପାରିବେନି।
କିନ୍ତୁ ରାଜ୍ୟ ସରକାର ତ ସେଥିପାଇଁ ଲ୍ୟାଣ୍ଡ ବ୍ୟାଙ୍କ ପ୍ରସ୍ତୁତ କରିଛନ୍ତି ନା, ନିଜେ ତ ଘୋଷଣା କରିଛନ୍ତି।
ନା, ମୁଁ ଗୋଟେ କଥା କହିଛି ଯେ ଜନ ଅସନ୍ତୋଷକୁ ଆମେ ଦେଖିବା ଯେ ସରକାରଙ୍କର ଯେଉଁ ଆପ୍ରୋଚ୍ ରହିଲା ପୋସ୍କୋ କ୍ଷେତ୍ରରେ ହଉ କିମ୍ବା ମିତ୍ତଲ କ୍ଷେତ୍ରରେ ହଉ, ଯେ ସେମାନେ ସରକାର ଆଡପ୍ଟେଡ୍ ଡିଫରେଣ୍ଟ ଷ୍ଟ୍ରାଟେଜି, ଯେ କୌଣସି ପ୍ରକାର ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ତାଙ୍କୁ ବିଶ୍ୱାସକୁ ନେଲେନି, ଗୋଟେ ତାଙ୍କର ପୋଲିସ ଫୋର୍ସ ଲଗେଇକରି ସେମାନେ ତାଙ୍କୁ ଚାହିଁଲେ ଏଟାକୁ ଚପେଇ ଦେବା ପାଇଁ।
ହଁ ହଁ,
ଯଦି ସେଇ ଜାଗାରେ ବିଜୁ ପଟ୍ଟନାୟକ ଆଲୋଚନା ହେଲା, ଯଦି ସେଇ ଜାଗାରେ ବିଜୁ ପଟ୍ଟନାୟକ ଭଳି ଜଣେ ନେତୃତ୍ୱ ଥାନ୍ତେ, ତାହେଲେ ସେ ଲୋକମାନଙ୍କୁ କନଫିଡେନ୍ସକୁ ଆଣିଥାନ୍ତେ ଏବଂ ସେଇ ଜାଗାରେ ଲୋକ ଯେଉଁ ଜମି ଅଧିକାରରେ ଜମି ଅଧିଗ୍ରହଣରେ ଯେଉଁ ଅସୁବିଧା ହେଲା ସେଇଟା ଆଉ ହେଇନଥାନ୍ତା। ତ ସେଇ ଯେଉଁ ପ୍ରକାର ଗୋଟେ କନଫିଡେନ୍ସକୁ ଅଧିକାଂଶ ଜାଗାରେ ନେଇପାରିନଥିଲେ ସେତେବେଳେ ଏଇ ଯେଉଁ ଅସୁବିଧା ହେଇଥିଲା, ମୁଁ ଭାବୁଛି ତାପରେ ସରକାର ତାଙ୍କର ତ୍ରୁଟି ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କିଭଳି ଭାବରେ ଯେଉଁ ଶିଳ୍ପପତିମାନଙ୍କୁ ଦେଇପାରିବେ, ଅନାୟାସରେ ଜମି ଦେଇପାରିବେ, ସେଥିପାଇଁ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରିଛନ୍ତି। ଆଜି ସୁଦ୍ଧା 1,25,000 ଏକରର ଜମି ଆମ ପାଖରେ ଅଛି ଏବଂ ସେମାନେ ଗୋଟେ ବିଭିନ୍ନ ଜାଗା ଇୟର ମାର୍କ କରିଛନ୍ତି। ଯଦି ଗୋଟେ ଆସୁଛନ୍ତି ଯେଉଁଠି କୁଟୀର ଶିଳ୍ପ କେଉଁଠି ସ୍ଥାପନ ହେଇପାରିବ କିମ୍ବା ଆପଣଙ୍କର ଲଘୁ ଉଦ୍ୟୋଗ କେଉଁଠି ସ୍ଥାପନ ହେଇପାରିବ, କେଉଁଠି ବୟନ ଶିଳ୍ପ ସ୍ଥାପନ ହେଇପାରିବ, ସେଥିପାଇଁ ଡିମାର୍କେଟେଡ୍ ସବୁ ଲ୍ୟାଣ୍ଡ ବ୍ୟାଙ୍କ ତିଆରି ହେଇଛି, ସେକ୍ଟରାଲ ଲ୍ୟାଣ୍ଡ ବ୍ୟାଙ୍କ ସବୁ ତିଆରି କରିଛନ୍ତି। ମୁଁ ଭାବୁଛି things will improve in the coming days ଏବଂ ଧୀରେ ଧୀରେ ସରକାର ଯେଉଁ ଗୋଟେ ରିବିଲ୍ଡିଂ ପ୍ରୋସେସ୍, ଗୋଟେ ରିବିଲ୍ଡିଂ ଅଫ୍ କନଫିଡେନ୍ସ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ବିଶ୍ୱାସକୁ ପୁନର୍ ହାସଲ କରିବା ପାଇଁ ସେଟା ମାନେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସକ୍ଷମ ହେବେ।
ଏବଂ ଆପଣଙ୍କୁ ଲାଗୁଛି ସରକାର ଏଥିରେ ସକ୍ଷମ ହେବେ, ଯେଉଁମାନେ ଯେଉଁ ଶିଳ୍ପ ସଂସ୍ଥାମାନେ ବିଶ୍ୱ ହଁ
କିନ୍ତୁ ତା ଦେହରେ ଗୋଟେ ପଲିଟିକାଲ ସହମତି ସମସ୍ତଙ୍କର ନେଇକରି ପାରିଲେ ହେବ ଯେ ବିରୋଧୀଙ୍କୁ ସାଇଡ୍ କରିକିରି ଆପଣ ଗୋଟେ କିଛି କରିବାକୁ ଚାହିଁବେ, ସେଇଟା ହେଇପାରିବନି।
ଆଚ୍ଛା।
ବିରୋଧୀମାନେ ତ ନିଶ୍ଚିତ ଭାବରେ ସମାଲୋଚନା କରିବେ ଏବଂ ଗଣତନ୍ତ୍ର ସମାଲୋଚନା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତାକୁ କେହି ବି ସରକାର ହୁଅନ୍ତୁ କି କୌଣସି ବ୍ୟକ୍ତି ତାକୁ ମାନେ ଖରାପ ସେନ୍ସରେ ନେବା ଦରକାର ନାହିଁ, ଗୋଟେ ପିଞ୍ଚ ଅଫ୍ ସଲ୍ଟ ଦେଇକରି ତାକୁ ଗ୍ରହଣ କରିବା ଦରକାର।
ତେବେ ଶ୍ରୀଯୁକ୍ତ ସାହୁ, ଆମେ ଯଦି ଦେଖିବା 2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସରକାର ଆଶା ରଖିଥିଲେ 2 ଲକ୍ଷ କୋଟିର ପୁଞ୍ଜିନିବେଶ ଏବଂ 2018ରେ ଆଶା ରଖିଛନ୍ତି 3 ଲକ୍ଷ କୋଟିର ପୁଞ୍ଜିନିବେଶ ଏବଂ ଡେ 2 ସୁଦ୍ଧା ବର୍ତ୍ତମାନ ପାଖାପାଖି 1.5 ଲକ୍ଷ କୋଟିର ପୁଞ୍ଜିନିବେଶ ହେଇସାରିଛି। କିନ୍ତୁ ଆମେ ସେଇ ପୁଞ୍ଜିନିବେଶରୁ ଯଦି ଲକ୍ଷ୍ୟ କରିବା ଯେ ପୁରୁଣା ଯେଉଁ କମ୍ପାନୀ ଗୁଡ଼ିକ ଏଷ୍ଟାବ୍ଲିଶ ଅଛି ତାକୁ ସମ୍ପ୍ରସାରଣ କରିବାକୁ କେବଳ ଚେଷ୍ଟା କରାଯାଇଛି ଏବଂ ସେଇଥିରୁ ପ୍ରାୟତଃ 5000 କୋଟିକୁ ଯଦି ଆମେ ସାଇଡ୍ କରିଦେବା, ଦେନ୍ 1.4 ଅର୍ଥାତ୍ 1,40,000 କୋଟି ଟଙ୍କା କେବଳ ମିନେରାଲ୍ସ କ୍ଷେତ୍ରରେ ହିଁ ପୁଞ୍ଜିନିବେଶ କରାଯିବ। ତ ସେଇ ଆମେ କହିପାରିବା ଯେ ମିନେରାଲ୍ସ କ୍ଷେତ୍ରରେ ଯଦି ପୁଞ୍ଜିନିବେଶ କରାଯିବ ସେତିକି ପରିମାଣର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ କି, ଯାହା ସରକାର ଆଶା ରଖିଛନ୍ତି? କାରଣ କୁହାଯାଏ ଯଦି ମିନେରାଲ୍ସ ଅପେକ୍ଷା ଯଦି ଅନ୍ୟାନ୍ୟ କ୍ଷେତ୍ରରେ ସେଇ 1,40,000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇ ପାରିଥାନ୍ତା, ବୋଧେ ତାର 10 ଗୁଣରୁ ଅଧିକା ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଥାନ୍ତା।
ନିଶ୍ଚିତ ଭାବରେ ସେଇଠି ପ୍ରୋବ୍ଲେମ ରହୁଛି। ମୁଁ ପ୍ରଥମରୁ କହୁଥିଲି ଯେ ପ୍ରୋବ୍ଲେମଟି କେଉଁଠି ରହୁଛି। ଆମେ ଏପର୍ଯ୍ୟନ୍ତ ଆମର ସେ ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତୁ କିମ୍ବା ବ୍ୟୁରୋକ୍ରାଟ୍ସ, ଯେଉଁମାନେ ବ୍ୟୁରୋକ୍ରାସିରେ ଅଛନ୍ତି, ଯେଉଁ ଅଫିସର୍ସ ମାନେ ଅଛନ୍ତି, ଆମର ଭିଜନଟା ସେଇଟାକୁ ଇଏ ଭିତରକୁ ଆମର ଏଇ ଯେଉଁ ମିନେରାଲ ସେକ୍ଟର ବାହାରକୁ ଖଣିଜ ପଦାର୍ଥ, ଯେଉଁ ଖଣିଜ ପଦାର୍ଥ ପର୍ଯ୍ୟବେସିତ ଯେଉଁ ଇଣ୍ଡଷ୍ଟ୍ରି ଅଛି ତା ବାହାରକୁ ଆମେ ଯାଇପାରୁନୁ କି ଆମେ ଗୋଟେ ତିଆରି କରିପାରୁନୁ, ଗୋଟେ ନକ୍ସା ତିଆରି କରିପାରୁନୁ ଓଡ଼ିଶାରେ ଆଉ କ'ଣ କ'ଣ ଇଣ୍ଡଷ୍ଟ୍ରି ହେଇପାରେ। ଆଜି ଆମେ ଦେଖିବା, ଆଜି ତ ଅଛି ଆପଣଙ୍କ ଗ୍ରାମୋଦ୍ୟୋଗ ଉପରେ ଅଛି, ବୟନ ଶିଳ୍ପ ଉପରେ ଅଛି। ଆମ ଓଡ଼ିଶାରେ ବିଭିନ୍ନ ଆପଣ ବରଗଡ଼ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଆଠଗଡ଼ କୁହନ୍ତୁ, ବିଭିନ୍ନ ଜାଗାରେ ଆମର ସ୍କିଲ୍ଡ କ୍ୟାରିଗର ଅଛନ୍ତି ଯେଉଁମାନେ ବୟନ ଶିଳ୍ପ ସହିତ, ଯେଉଁମାନେ ମାନେ ଲୁଗା ଶିଳ୍ପ ସହିତ, ବସ୍ତ୍ର ଶିଳ୍ପ ସହିତ ଜଡ଼ିତ ରହିଛନ୍ତି। ସେମିତି ବିଭିନ୍ନ ଏରିଆରେ କେଉଁଠି କଂସା ଶିଳ୍ପ ଅଛି, ବିଭିନ୍ନ ଲଘୁ ଉଦ୍ୟୋଗ ଅଛି। ତ ଏଇ କ୍ଷେତ୍ରରେ କେତେ ପୁଞ୍ଜି ନିବେଶ ହେଉଛି, କାହାକୁ ସେମାନେ ଆକର୍ଷିତ କରିପାରୁଛନ୍ତି ଯେ ଏମାନଙ୍କୁ ଗୋଟେ ସପୋର୍ଟ ଦେବା ପାଇଁ, ସେଇଥିରେ ଦେଖିବା ଆମର ସରକାରଙ୍କର କେତେ ଡାଇନାମିଜିମ୍, କେତେ ଗତିଶୀଳତା, କେତେ ଦକ୍ଷତା ସେଇଥିରୁ ହିଁ ମାପି ହେବ। ଗୋଟେ ଯଦି ଆପଣ ବୃହତ ଶିଳ୍ପରେ କୋଟିଏ ଟଙ୍କା ଯେଉଁ ମାନେ ଆପଣ ଯଦି ମାନେ ସେଠି ବିନିବେଶ କରୁଛନ୍ତି, ତାହେଲେ ଗୋଟିଏ ପର୍ଯ୍ୟନ୍ତ ଗୋଟେ ଆପଣ କର୍ମନିଯୁକ୍ତି ସୃଷ୍ଟି ହୋଇଥାଏ। ଯଦି ସେଇ କୋଟିଏ ଟଙ୍କା କୁଟୀର ଶିଳ୍ପରେ ହେବ, ପାଖାପାଖି 100ଟି କର୍ମନିଯୁକ୍ତି ସୃଷ୍ଟି ହୋଇଥାଏ। ତ ଆମକୁ ଯଦି ରାଜ୍ୟକୁ ଉନ୍ନତି କରିବାକୁ ପଡ଼ିବ, ପ୍ରଗତି ପଥରେ ଆଗେଇ ନେବାକୁ ପଡ଼ିବ, ତାହେଲେ ଯେଉଁ ଲଘୁ ଆଉ ମଧ୍ୟମ ଉଦ୍ୟୋଗ ଅଛି, ଯେଉଁ କୁଟୀର ଶିଳ୍ପ ଅଛି, ତାହାର ଉନ୍ନତି ନିଶ୍ଚିତ କରିବା ଆବଶ୍ୟକ। ତା ନହେଲେ ଆମେ ଯେଉଁ ବୃହତ ଶିଳ୍ପ କଥା କହୁଛେ, କେବଳ ଆମର ଯେଉଁ ଖଣି ଖାଦାନ ଯେଉଁଗୁଡ଼ାକ ଅଛି ତାକୁ ଆମେ ଅତୀତରୁ ଦେଇ ଚାଲିଛେ, ଏବେ ବି ଦେଇ ଚାଲିଥିବା। ଠିକ୍ ଅଛି, ଭ୍ୟାଲ୍ୟୁ ଆଡିସନ୍ ହେଉଛି, କିନ୍ତୁ ତା ବାହାରେ ଆମକୁ ଚିନ୍ତା କରିବାକୁ ପଡ଼ିବ କାହିଁକି ଆମର ଏଠି ଷ୍ଟିଲ୍ ପ୍ରଡ୍ୟୁସ୍ ହେଉଛି, ଆମର ଏଠି ଆଲୁମିନିୟମ ପ୍ରଡ୍ୟୁସ୍ ହେଉଛି, କାହିଁକି ଆମେ in the last 20 years we have not been able to invite an automobile industry? This question ଆମେ ସମସ୍ତେ ନିଜକୁ ପଚାରିବା ଦରକାର, ସରକାର ଆତ୍ମସମୀକ୍ଷା କରିବା ଦରକାର। ଏବଂ ଆମର ଏକ୍ଜିଷ୍ଟିଂ ଆମେ ଗୋଟେ କାହାକୁ ଲ୍ୟାଣ୍ଡ ଦେଇପାରୁନେ କି ଆମର ଯେଉଁ ଏକ୍ଜିଷ୍ଟିଂ ଯେଉଁ କିଛିଟା ରହିଯାଇଛି, ଚୌଦ୍ୱାର ଦେଖନ୍ତୁ କିମ୍ବା ଅନ୍ୟାନ୍ୟ କେତେ ଗୁଡ଼ାକ ଆପଣଙ୍କର ବଡ଼ବିଲରେ କଳିଙ୍ଗ ଆଇରନ୍ ୱାର୍କସ ଅଛି, କିଛି ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି ଯେଉଁଠି ସରକାରଙ୍କର ଲ୍ୟାଣ୍ଡ ଇତ୍ୟାଦି ସବୁ ଅଛି, ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ୟୁଟିଲାଇଜ କରିକିରି ଆମେ କାହିଁକି ଅନ୍ୟ ସେକ୍ଟରର ଇଣ୍ଡଷ୍ଟ୍ରିମାନଙ୍କୁ ଡାକି ପାରୁନେ ସେ ଜାଗାର ଲ୍ୟାଣ୍ଡ ୟୁଜ୍ କରିବା ପାଇଁ? ତ ଏଇ ଯେଉଁ ଜିନିଷ ଗୁଡ଼ାକୁ ଚିନ୍ତା କରିବାର ଅଛି। ତ କିଭଳି ଅନ୍ୟ କ୍ଷେତ୍ରରେ ଆମେ ପୁଞ୍ଜି ନିବେଶ କରିପାରିବା ସେଇଠି ଜାଣିପାରିବା। ଗୁଜୁରାଟରେ ଯେଉଁ ସବୁବେଳେ ଗୁଜୁରାଟ ଉଦାହରଣ ଦେଖାଯାଉଛି, ଗୁଜୁରାଟରେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଟାୟାର ତିଆରି କରିବା ଆରମ୍ଭ କରି କାର୍ ପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚର ହେଉଛି। ଆଗରୁ ଗୁଜୁରାଟ କେବଳ ଜଣାଥିଲା ତାଙ୍କର ବୟନ ଶିଳ୍ପ ପାଇଁ ଜଣାଥିଲା, ବସ୍ତ୍ର ଶିଳ୍ପ ପାଇଁ।
ଆଚ୍ଛା,
ତ ଓଡ଼ିଶା ଫର ଲାଷ୍ଟ 20 ଇୟର୍ସ ଆପଣଙ୍କର ହେତୁ ପାଇଲା ଦିନ ଆପଣ ଶୁଣିଥିବେ ଯେ ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ଏବଂ ସରକାର ଯିଏ ଆସିଲେ ଆମେ ଖଣିଜ ସମ୍ପଦର ଗୋଟିଏ ସ୍ଲୋଗାନ ହେଲା ଖଣିଜ ସମ୍ପଦର ବିନିଯୋଗ କରିବୁ।
ବିଲକୁଲ, ହଁ।
କେବେ କହିଲେନି ଯେ ଆମେ ଆଉ ଗୋଟେ ସେକ୍ଟରକୁ ଏଣ୍ଟର କରିବୁ, ଆଉ ଗୋଟେ ସେକ୍ଟରକୁ ଆମେ ଏଠି ତାର ଉତ୍ଥାନ କରାଇବୁ ଏବଂ ସେ ସେକ୍ଟରରେ ଆମେ ଅଧିକ କର୍ମନିଯୁକ୍ତି ସୃଷ୍ଟି କରିବୁ। ତ ଆମର ଭିଜନଟା, ଆମର ଯେଉଁ ରହିଛି, ପରିକଳ୍ପନା ରହିଛି, ସେ ପରିକଳ୍ପନାକୁ ଆହୁରି ପରିବ୍ୟାପ୍ତ, ତାର ଆହୁରି କିଭଳି ପ୍ରସାରିତ ହେଇପାରିବ, ସେଇ ଲାଇନରେ ଆମକୁ କାମ କରିବାକୁ ପଡ଼ିବ।
ଓକେ, ହଁ, ତେବେ ଶ୍ରୀଯୁକ୍ତ ସାହୁ, let's sideline all this negativity. ଯଦି ଆମେ ପଜିଟିଭିଟି ଉପରେ ଆଲୋଚନା କରିବା, ବିଗତ 2-3 ବର୍ଷ ଭିତରେ ଯେବେଠୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆରମ୍ଭ ହୋଇଛି 2016ରୁ, ଆପଣଙ୍କୁ ଲାଗୁଛି କି ଯେ ସରକାର ପ୍ରକୃତରେ ଶିଳ୍ପର ବିକାଶ ପାଇଁ ତତ୍ପରତା ପ୍ରକାଶ କରୁଛନ୍ତି, ନା ଯେହେତୁ ନିର୍ବାଚନ ଆଗକୁ ଆସୁଛି ଯୁବପିଢ଼ିଙ୍କୁ ଗୋଟେ ମିଥ୍ୟା ଭରସା ଦିଆଯିବ ଯେ ଆମେ ଏତିକି ଟଙ୍କା ପୁଞ୍ଜିନିବେଶ କରିବାକୁ ଯାଉଛୁ, ଆପଣଙ୍କୁ ନିଯୁକ୍ତି ସୁଯୋଗ ମିଳିପାରେ? ଏବଂ ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି ଏବଂ ନିର୍ବାଚନୀ ପାଣ୍ଠି ପାଇଁ ମଧ୍ୟ ଏହାକୁ କସରତ ବୋଲି କୁହାଯାଉଛି, କିଛି ବିଶେଷଜ୍ଞ ମଧ୍ୟ ଆଲୋଚନା କରୁଛନ୍ତି। ତ ଏଇ ତିନୋଟି ପଏଣ୍ଟ ଭିତରୁ ଆପଣଙ୍କୁ କେଉଁଠି ସଠିକ ଲାଗୁଛି ଯେ ସରକାର ପ୍ରକୃତରେ ଶିଳ୍ପର ବିକାଶ ପାଇଁ ତତ୍ପର ଅଛନ୍ତି, ନା ଯୁବପିଢ଼ିଙ୍କୁ ମିଥ୍ୟା ସ୍ୱପ୍ନ ଦେଖାଯାଉଛି, ନା ନିର୍ବାଚନ ପାଣ୍ଠି ହାସଲ ପାଇଁ ଏକ କସରତ ହୋଇଥାଇପାରେ?
ନାଇଁ, ପ୍ରଥମରୁ କହିବି, ଏ ଯେଉଁ ଏକ୍ସରସାଇଜଟା ଏଇଟା କରାହେଉଛି, ଏଇଟା ଗୋଟେ ବାଇନିଆଲ ଏକ୍ସରସାଇଜ ବା ଦ୍ୱିବାର୍ଷିକ ଏକ୍ସରସାଇଜ। ଏବେ ଯେଉଁ 2 ବର୍ଷ ତଳେ ହେଇଥିଲା, ଏ ବର୍ଷ ହେଲା ଏବଂ ଆସନ୍ତା 2 ବର୍ଷ ପରେ ହେବ। ଏଇଟା ଗୋଟେ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି, ପ୍ରତି 2 ବର୍ଷ ଥରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେବ। ତ ଯଦି କାଲି ସକାଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିବ ସିଏ କରିବ, ନହେଲେ ତ କଂଗ୍ରେସ ଆସିଲେ କଂଗ୍ରେସ କରିବ, ବିଜେପି ଆସିଲେ ସେମାନେ ମଧ୍ୟ ଏଇଭଳି ଗୋଟେ ଭବ୍ୟ ଆୟୋଜନ କରିବେ, ଶିଳ୍ପପତିମାନଙ୍କୁ ଡାକିବେ, ସେମାନଙ୍କର ଯେଉଁ କନଫିଡେନ୍ସଟା, ତାଙ୍କର ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସଟାକୁ ସେମାନେ ରିଟର୍ନ କରିବେ ବା ବଜାୟ ରଖିବା ପାଇଁ ଚେଷ୍ଟା କରିବେ।
ଏବଂ କମ୍ ସେ କମ୍ ଆମେ ଏହା ଆଶା କରିବା ଯେ ଚଳିତ ଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅଧିକ ଫଳପ୍ରସୂତ ହେଉ।
ତ ଏତକ ଏବଂ
ଗତଥର ଯେଭଳି ଭାବେ କୁହାଯାଉଥିଲା ଯେ ମାତ୍ର 8% କନଭରସେସନ ହୋଇପାରିଥିଲା, କାର୍ଯ୍ୟକାରୀ ହୋଇପାରିଥିଲା, ଏଥର ଟିକେ ଅଧିକ କାର୍ଯ୍ୟକାରୀ ହେଉ ଏବଂ ଗତଥର ଯେଭଳି 124ରୁ ମାତ୍ର 3ଟି ଉତ୍ପାଦନ ହୋଇପାରିଥିଲା, ଏଥର ଯେତିକି କମ୍ ସେ କମ୍ ପ୍ରସ୍ତାବ ଆସୁଛି ସେଥିରୁ ଅଧାଧିକ ଉତ୍ପାଦନ କ୍ଷମ ହେଉ ଏବଂ ଆମ ଯୁବପିଢ଼ିଙ୍କୁ ଚାକିରି ମିଳୁ, ସୁଯୋଗ ମିଳୁ ଏବଂ ସେମାନେ କମ୍ ସେ କମ୍ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।